ଏଇସବୁ ଥିଲା କାଲି ରାତିର ଖାଇବା, ରଥଯାତ୍ରା ସ୍ପେଶାଲ ଖିଚଡ଼ି ବିନା ପିଆଜ ରସୁଣରେ ତିଆରି। ତା ସାଙ୍ଗକୁ ବନେଇଥିଲି ଟମାଟୋ ଖଟା। ସତରେ ଏତେ ଟେଷ୍ଟି ହେଇଥିଲା, ଆପଣମାନେ ବିଶ୍ୱାସ କରିବେନି ଯେ ପର୍ଯ୍ୟନ୍ତ ନିଜେ ଏମିତି ଥରେ ବନେଇକି ନ ଖାଇଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଥିଲି ଆଉ ସେଥିରେ କଣ କଣ ସବୁ ମିଶେଇଥିଲି। ଖିଚଡ଼ି ବନେଇବା ପାଇଁ ମୁଁ ନେଇଥିଲି ଗୋଟେ ଛୋଟ ଗ୍ଲାସରେ ଦେଢ଼ ଗ୍ଲାସ ଅରୁଆ ଚାଉଳ ଆଉ କିଛି ହରଡ଼ ଡାଲି, ଆଉ ଟିକେ ଭଲ ବାସ୍ନା ଆଉ ଭଲ ଟେଷ୍ଟ ଆସିବା ପାଇଁ କିଛି ମୁଗ ଡାଲିକୁ ଭାଜିକି ନେଇଥିଲି। ସବୁକୁ ମିଶେଇକି ଭଲ ଭାବେ ଧୋଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଦେଲି। ତାପରେ ପ୍ରେସର କୁକରରେ ଅଳ୍ପ କିଛି ତେଲ ଦେଇକି ଡାଲଚିନି, ଗୁଜୁରାତି, ଗୋଲମରିଚ, କିଛି ଅଦା ଛେଚା ଆଉ ଗୋଟେ ତେଜପତ୍ର, ତାପରେ କାଟି ରଖିଥିବା ପରିବାକୁ ସେଥିରେ ଦେଇକି ହାଲକା ଟିକେ ସନ୍ତୁଳି ଦେଲି, ଯେମିତି ପରିବାର କଞ୍ଚା ବାସ୍ନା ରହିବ। ଆପଣମାନେ ଚାହିଁଲେ ଏଠି ତେଲ ସହିତ ଅଳ୍ପ କିଛି ଘିଅ ବି ମିଶେଇକି ନେଇପାରିବେ। ମତେ ଘିଅ ଖାଇବା ପାଇଁ ଭଲ ଲାଗେନି, ସେଥିପାଇଁ ମୁଁ ଖାଲି ତେଲରେ ବନେଇଥିଲି। ସେତେବେଳେ ମୋ ପାଖରେ ଯୋଉ ସବୁ ପରିବା ଥିଲା, ମୁଁ ସେଇ ସବୁ ପରିବା ନେଇଥିଲି, ଯେମିତିକି ବୋଇତାଳୁ, ଅମୃତଭଣ୍ଡା, ଆଳୁ, ଫୁଲକୋବି ଆଉ ଗୋଟେ ଟମାଟୋ। ତାପରେ ସେଥିରେ ଭିଜେଇକି ରଖିଥିବା ଚାଉଳ ଆଉ ଡାଲିକୁ ଦେଇକି ଗୋଟେ ଚାମଚ ଜିରା ଗୁଣ୍ଡ ଦେଇକି ସେଥିରେ ପାଣି ଦେଇଦେଲି। ଏଇଠି ପାଣିର ମାପକୁ ଧ୍ୟାନ ଦେବେ, ଚାଉଳ ଡାଲି ନେଇଥିବା ଜାଗାରେ ଡବଲ ପାଣି ମାପିକି ଦେଇଦେବେ। ତାପରେ ଗୋଟେ ସିଟି ମାରି ସାରିବା ପରେ ଗ୍ୟାସକୁ ସିମ୍ କରିକି ଆଉ ଦୁଇଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ରେଡି ହେଇଯିବ ଆମର ଟେଷ୍ଟି ଟେଷ୍ଟି ଖିଚଡ଼ି। ଖିଚଡ଼ି ରେଡି ହେବା ଭିତରେ ମୁଁ ଟମାଟୋ ଖଟା ବନେଇ ଦେଇଥିଲି। ଏବେ ଚାଲିଲି ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି।